ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ମାନେ ଡିଶ୍ଟେ ଆଜି ତିଆରି କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନିଶ୍ଚୟ। ତ ସେଟା ହେଉଛି ବିହାରୀମାନଙ୍କର ଲିଟି ଆଉ ଚୋଖା। ତ ଚାଲନ୍ତୁ, ଘରେ କେମିତି ଆମେ ବହୁତ ସହଜ ଉପାୟରେ ବହୁତ ଶୀଘ୍ର ବନେଇ ପାରିବା ଲିଟି ଆଉ ଚୋଖା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ରେସିପି।
ତ ମୁଁ ଏଠି ଲିଟି ପାଇଁ ଅଟା ନେଇ ନେଇଛି, ପ୍ଲେନ୍ ଗହମର ଅଟା ନେବେ। ତ ତାକୁ ଆମେ ଟିକେ ଲୁଣ ଦେଇଦେବା ତା ଦେହରେ। ଲୁଣ ଦେଇ ସାରିଲା ପରେ ଆମେ ପ୍ଲେନ୍ ପାଣିରେ ତାକୁ ଭଲକି ଗୋଟେ do ବନେଇଦେବା। ଆଉ ଡୋଟା ଯେମିତି ବିଲକୁଲ ବି ନରମ ହେବନି, ଡୋଟା ପୁରା ଟାଣ ହେବ। ନହେଲେ ଆମେ ଏଇଟା ପ୍ରେସର କୁକରରେ ବନେଇବା। ତ ପ୍ରେସର କୁକରରେ ଯେତେବେଳେ ବନେଇବା ନା, ଯଦି ଆପଣ ନରମ କରିଦେବେ ତ ସେଟା ମାନେ ଆଉ ଗୋଲ ହେଇକି ରହିବନି, ଲିଟିର ସେପ୍ ଆସିବନି, ସେଟା ଚେପ୍ଟା ହେଇଯିବ। ତେଣୁ ତାକୁ ଆମେ ଗୋଟେ ପୁରା ଟାଣ ଡୋଟେ ଗୋଟେ ବନେଇଦେବା। ତ ରେଡ଼ି ହେଇଗଲା ଆମର ଲିଟି ପାଇଁ do. ଦେଖନ୍ତୁ, ଏମିତି ପୁରା ଟାଣ ରଖିବେ। ତାପରେ ତାକୁ ଟିକେ ଆମେ କଭର କରିକି 10 ମିନିଟ୍ ଛାଡ଼ିଦେବା। ଆଉ ଏଇ 10 ମିନିଟ୍ ଭିତରେ ଆମେ ବନେଇବା, ମାନେ ଛତୁର ତା ଷ୍ଟଫିଂଟା ବନେଇବା। ଷ୍ଟଫିଂ ପାଇଁ ଆମେ ଛତୁର ଯାହା ସବୁ ମାନେ ୟୁଜ୍ କରିବା, ସେଗୁଡ଼ାକ ହେଉଛି ଧନିଆ ପତ୍ର। ଆଉ ଏଠି ମୁଁ ଆଚାରର ମସଲା ନେଇଛି, ଆମ୍ବ ଆଚାରର ମସଲା, ଯେଉଁଟା ବହୁତ ଟେଷ୍ଟି ହେଇଥିବ ସେଇ ଆଚାରର ମସଲା ନିହାତି ନେବେ। ତାପରେ କଞ୍ଚା ଲଙ୍କା ଗୋଟେ, ତାକୁ ପୁରା ଛୋଟ ଛୋଟ କାଟି ନେଇଛି, ପିଆଜ ରସୁଣ ନେଇଛି। ତ ଏ ଜିନିଷ ନୁହଁ, ଏତିକି ମୁଁ ନେଇଛି। ତ ତାପରେ ଆକୁ କ'ଣ କରିବି ନା, ପିଆଜକୁ ପୁରା ଛୋଟ ଛୋଟ କାଟିବା ପାଇଁ ମୁଁ ଗୋଟେ ଚପର ୟୁଜ୍ କରିବି। ଚପରରେ ପିଆଜ ଦେଇଦେବା, ରସୁଣ ଦେଇଦେବା, କଞ୍ଚା ଲଙ୍କା ତ ମୁଁ କାଟି ନେଇଛି। ତାପରେ କିଛି ଧନିଆ ପତ୍ର ଦେଇଦେବା। ତାପରେ ଆକୁ ମୁଁ ଭଲକି ଚପ୍ କରିନେବି। ତ ଏଇଠି ହେଇଗଲା, ପୁରା ଚପ୍ ହେଇଯାଇଛି। ତାପରେ ଆମେ ଗୋଟେ ଜାଗାରେ ଛତୁ ନେଇ ନେବା। ଆପଣ ଯେଉଁ କୌଣସି ବ୍ରାଣ୍ଡର ଛତୁ ନେଇପାରିବେ। ତାପରେ ମୁଁ ଏଠି ନେଇଛି ଛତୁ ସହିତ ଗୋଳେଇବି ଟିକେ ଗରମ ମସଲା ନେଇଛି। ମୁଁ ଏଇଟା ଅଳ୍ପ କରୁଛି, ତେଣୁ କ୍ୱାଣ୍ଟିଟି ଅଳ୍ପ ଅଳ୍ପ ନେଇଛି। ଆପଣ କ୍ୱାଣ୍ଟିଟି ଦେଖିକି ଆପଣ ସବୁ ଜିନିଷ ନେବେ। ଆଉ ଏଠି ମୁଁ କଳା ଜିରା ନେଇଛି। ତାପରେ ଏଠି ଲୁଣ ଦେବା। ତାପରେ ଏଠି ମୁଁ ଜୁଆଣି ନେଇଛି ଗୋଟେ ପିଞ୍ଚ। ତାପରେ ଆଚାରର ମସଲାଟାକୁ ବି ଦେଇଦେବା। କଞ୍ଚା ଲଙ୍କା କାଟିକି ଯେ ରଖିଥିଲେ ଛୋଟ ଛୋଟ କରିକି, ତାକୁ ଦେଇଦେବା। ତାପରେ ଆମେ ଯେ ଧନିଆ ପତ୍ର, ପିଆଜ, ରସୁଣକୁ ସବୁ ଚପ୍ କରିନେଇଥିଲେ, ତାକୁ ଆମେ ଦେଇଦେବା। ତାପରେ ଆମେ ଏଠି ସୋରିଷ ତେଲ ଗୋଟେ ସ୍ପୁନ୍ ଦେବା। ତାପରେ ତାକୁ ଭଲ କି ମିକ୍ସ କରିନେବା। ଆଉ ଆଚାର ଫ୍ରେଣ୍ଡସ୍ ନିହାତି ଦେବେ, ଆଚାରର ମସଲା, ସରି, ଆଚାରର ମସଲା ଦେବେ। ଏଇଟା ନିହାତି ମାନେ ଦରକାର, କାହିଁକି ନା ତା ଟେଷ୍ଟଟା ତାହାରି ଦେହରୁ ହିଁ ଆସିଥାଏ। ତ ଆମେ ଏଇଟା ଷ୍ଟଫିଂ ବନେଇଦେଲେ, ବନେଇ ଦେଇ ସାରିଲା ପରେ ତାକୁ ବି କଭର୍ କରିକି ଆମେ 5 ମିନିଟ୍ ପାଇଁ ରଖିଦେବା, କାହିଁକି ନା ମାନେ ପିଆଜ, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁଥିର ଫ୍ଲେଭର୍ ଯେମିତି ତା ଭିତରକୁ ଭଲ କି ଯିବ, ସେଥିପାଇଁ ରଖିଦେବା। ଦେଖନ୍ତୁ, ଷ୍ଟଫିଂ ରେଡ଼ି ହେଇଗଲା। ବହୁତ ସହଜ। ତ ନିହାତି ଥରେ ବନେଇବେ ଫ୍ରେଣ୍ଡସ୍। ବନେଇଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ଦେଇ ଜଣାଇବେ। ତ ରେଡ଼ି ହେଇଗଲା ଆମର ଷ୍ଟଫିଂ। ତ ତାକୁ ଆମେ ଏବେ 5 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ତାପରେ ଚୋଖା ବନେଇବା ପାଇଁ ମୁଁ ଏଠି ଗୋଟେ ବାଇଗଣ ନେଇଛି, ଧୋଇକି ନେଇ ନେଇଛି, ଗୋଟେ ଟମାଟୋ ନେଇଛି। ତ ବାଇଗଣକୁ ଆମେ ପ୍ରଥମେ ଟିକେ କଟ୍ କରିନେବା। ତାପରେ ଦେଖିଦେବେ ତା ଭିତରେ ପୋକ ଏକା ଲାଗିଛନ୍ତି କି ନାହିଁ, ଦେଖିଦେବା। ତା ସାଙ୍ଗରେ ଏଠି ରସୁଣ ଆଉ ଲଙ୍କା ନେଇଛି। ବହୁତ ବଢ଼ିଆ ଆସିଥାଏ ଫ୍ରେଣ୍ଡସ୍ ଏମିତିକା ରସୁଣ ଆଉ ଲଙ୍କା। ମୁଁ ପିଆଜ ବି ପୂରେଇ ଦିଏ ତା ଭିତରେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଆଜି ଆଉ ପିଆଜ ଦେବାନି, ରସୁଣ ଆଉ ଲଙ୍କାକୁ ଭଲ କି ଏଇ ଆମେ କଟ୍ କରି ନେଇଛେ ତା ଭିତରେ ଲଗେଇଦେବା। ତାପରେ ଏଇଟା ସବୁ ଲଗେଇଲି, ଭିତରେ ସବୁ ରଖିଦେଲି ରସୁଣ ଆଉ ଲଙ୍କାକୁ। ତାପରେ ଏବେ ଆମେ ଆକୁ ଗ୍ୟାସ୍ରେ ପୋଡ଼ିବା। ମୁଁ ଏଠି ଚୁଲା ଉପରେ ଗୋଟେ ଜାଲି ରଖି ନେଇଛି। ତା ଉପରେ ଆମେ ବାଇଗଣ ଆଉ ଟମାଟୋକୁ ରଖିଦେବା। ତ ତାକୁ ଯେତେ ପର୍ଯ୍ୟନ୍ତ ନ ହେଇଛି ଆମେ ମାନେ ଓଲଟ ପାଲଟ କରିକି ତାକୁ ଭଲକି ଆମେ ପୋଡ଼ି ନେବା। ତ ତାପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି କ'ଣ ତାପରେ ଆମେ କରିବା ଲିଟି ପାଇଁ। ତ ଆମେ do ଯେ ପ୍ରସ୍ତୁତ କରିକି ରଖିଦେଇଥିଲେ, ତ ହେଇଗଲାଣି 10 ମିନିଟ୍। ଏବେ ଆମେ ଲିଟି ତିଆରି କରିବା ଆରମ୍ଭ କରିବା। ତ ଏଇଠି ଆମର ବାଇଗଣ ଆଉ ଟମାଟୋ ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ମୁଁ ପ୍ରେସର କୁକର୍ ବସେଇ ନେଇଛି। ତ ଏବେ ଗ୍ୟାସ୍ ମୁଁ ମାନେ ଅନ୍ କରିନି। ତା ଦେହରେ ଆମେ ଟିକେ ତେଲ ଦେଇଦେବା। ପୁରା ଅଳ୍ପ ତେଲ ଦେବେ, ବେଶୀ ତେଲ ବିଲକୁଲ ଦେବା ଦରକାର ନାହିଁ। ତାପରେ ଆମେ ତାକୁ ବ୍ରସ୍ରେ ହଉ କି ହାତରେ ହଉ ଭଲ କି ଚାରିପଟେ ପୁରା ମାନେ ତଳୁ ଉପର ପର୍ଯ୍ୟନ୍ତ ଭଲ କି ଆମେ ଲଗେଇ ନେବା। ଖାଲି ଅଳ୍ପ ଦେବେ, 2 ସ୍ପୁନ୍ ଖଣ୍ଡେ ଦେଲେ ହେଇଯିବ। ଭଲ କି ଆମେ ଅଏଲ୍କୁ ଗ୍ରୀସ୍ କରିନେବା। ଘିଅ ଦେବେନି ଆ ଦେହରେ, ବିଲକୁଲ ବି ଘିଅ ଦେବେନି, ନହେଲେ ଆପଣଙ୍କର ଲିଟି ସବୁ ଚେପ୍ଟା ହେଇଯିବ। ତେଲ ଦେବେ। ତାପରେ ତାକୁ ଆମେ ଲଗେଇଦେବା ଆଉ ପୁରା ଗରମ ହେବା ପାଇଁ ତାକୁ ଦେବା। 5 ମିନିଟ୍ ଆମେ ପୁରା ମାନେ ଗରମ କରିବା ପାଇଁ ଛାଡ଼ିଦେବା ତାକୁ ହାଇ ଫ୍ଲେମ୍ରେ। ତ ସେଇ ସମୟ ଭିତରେ ଆମେ ଲିଟି ବନେଇବା ଚାଲନ୍ତୁ। ତାପରେ ଏବେ ଆମେ ଲିଟି ବନେଇବା ଆରମ୍ଭ କରିବା। ଡୋକୁ ଆଉ ଟିକେ ଆମେ ଭଲ କି ଟିକେ ଆଉ ଟିକେ ଦଳି ନେବା। ତାପରେ ଗୋଟେ ଗୋଟେ ଗୋଳା ତାର କାଟିବା। ତାପରେ ଯେମିତି ଆମେ ମଣ୍ଡା ପିଠା କରିଥାଇ ଏକ୍ଜାକ୍ଟ ସେମିତି କରିବା। ତ ଭଲ କି ଆମେ ତାକୁ ଦେଖନ୍ତୁ କରିନେଲେ। ତାପରେ ଆମେ ଇଏ ମସଲା ବନେଇଥିଲେ, ଆମେ ଲିଟିର ଷ୍ଟଫିଂ ବନେଇଥିଲେ, ତାକୁ ଆମେ ଦେବା। ଟିକେ ଭଲ କି ଦେବେ, କାହିଁକି ନା ପୁରା ଭର୍ତ୍ତି ଭର୍ତ୍ତି ଥିଲେ ଭଲ ଲାଗେ। ତାପରେ ଆମେ ତାକୁ ଭଲ କି ରେଡ଼ି ହେଇଗଲା ଲିଟି। ତ ତାକୁ ଆମେ ଏବେ ପ୍ରେସର କୁକରରେ କେମିତି ବନେଇବା ସେଇଟା ଆପଣଙ୍କୁ ଦେଖେଇବି। ଏବେ ଆମର ପ୍ରେସର କୁକର ଗରମ ହେଇଗଲାଣି। ଆମେ ଏବେ ପୁରା ସ୍ଲୋ କରିଦେବା ଗ୍ୟାସ୍ର ଆଞ୍ଚକୁ, ବହୁତ ଗରମ ହେଇଯାଇଛି। ତ ତାପରେ ଆମେ ଗୋଟେ ଗୋଟେ ଲିଟିକୁ ନେବା, ତା ଦେହରେ ଆମେ ରଖିବା।
ଏକାଥରେ ସବୁ ଦେଇଦେବା ଆମେ। ହେଇଗଲା। ତାପରେ ତାକୁ ଆମେ ହୁଇସିଲ୍ କାଢ଼ିଦେବେ। ପ୍ରେସର କୁକରରୁ ହୁଇସିଲ୍ ପୁରା କାଢ଼ିଦେବେ। କାଢ଼ି ସାରିଲା ପରେ ତାକୁ ଆମେ ଏମିତିକା ଧୀରେକି ଖାଲି ମାନେ କଭରଟା ତା ଉପରେ ରଖିଦେବା, ଆଉ ହୁଇସିଲ୍ ବିଲକୁଲ ଲଗେଇବେନି। ତ ଆମେ ଏମିତିକା ଲଗେଇଦେଲେ ବି ହେବ। ଆମେ ଏମିତିକା ପ୍ରେସର କୁକରକୁ ଲଗେଇଦେବା ବିନା ହୁଇସିଲ୍ରେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଆପଣ ଲୋ କରିଦେବେ। ଲୋ ଫ୍ଲେମ୍ରେ ଆମେ ତାକୁ 5 ମିନିଟ୍ ସେମିତି ବସିବା ପାଇଁ ଦେବା। ତ ଏବେ ଆମର 5 ମିନିଟ୍ ହେଇଯାଇଛି। ଆଉ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ଧୀରେ ଧୀରେ ଦେଖନ୍ତୁ ସୁନ୍ଦର ଗୋଟେ ପଟ ଦେଖନ୍ତୁ ହେଇ ଆସିଲାଣି। ତେଣୁ ସେମିତିକା ଆମେ ଧୀରେ ଧୀରେ ସବୁଗୁଡ଼ିକ ଲଉଟି ଦେବା। ଆଉ ଗ୍ୟାସ୍ର ଆଞ୍ଚକୁ ବିଲକୁଲ ବି ହାଇ କରିବେନି, ପୁରା ସ୍ଲୋରେ ରଖିବେ। ହେଇଗଲା। ପୁଣି ଆମେ ତାକୁ ଖାଲି ଜଷ୍ଟ ଏମିତି ରଖିଦେବା। ପୁଣି 5 ମିନିଟ୍ ପରେ ପୁଣି ତାକୁ ଦେଖିବା। ଏଇଠି ଆମର ବାଇଗଣ ଆଉ ଟମାଟୋକୁ ଯେ ପୋଡ଼ିଥିଲେ ରେଡ଼ି ହେଇଯାଇଛି। ତ ତାକୁ ଆମେ ଏବେ ତାର ଚୋପା କାଢ଼ି ନେବା। ଆଉ ଏଇଠି ମୁଁ ପିଆଜ କିଛି ନେଇଛି, ଗୋଟେ କଞ୍ଚା ଲଙ୍କା, ରସୁଣ ଆଉ ଧନିଆ ପତ୍ର ନେଇଛି। ତାକୁ ବି ଆମେ ମାନେ ଚପ୍ କରିଦେବା। ହେଲା, ଏଇଠି ସବୁ କାଢ଼ି ନେଇଛି। ତାପରେ ଆମେ ଲୁଣ ଦେଇଦେବା ଆଉ ସୋରିଷ ତେଲ ଦେଇଦେବା। ତାପରେ ଆମେ ତାର ଚୋପାକୁ ଛଡ଼େଇ ନେବା ଭଲ କି। ତାପରେ ତାକୁ ଆମେ ଭଲ କି ହାତରେ ମିକ୍ସ କରିଦେବା। ଆଉ ଏଇ ବାଇଗଣ ଟମାଟୋ ଚଟଣିର ମାନେ ଟେଷ୍ଟଟା ନା ବଢ଼ିଥାଏ ଯେ ତା ଭିତରେ ଆମେ ଲଙ୍କା ଆଉ ରସୁଣକୁ ଦେଇକି ପୋଡ଼ିଥିଲେ ନା, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ରେଡ଼ି ହେଇଗଲା ଆମର ଚୋଖା ବି। ତ ଚାଲନ୍ତୁ, ଏବେ ପୁଣି 5 ମିନିଟ୍ ହେଇଗଲାଣି, ଆମେ ଦେଖିବା ଲିଟିର କ'ଣ ହେଲାଣି ତା। ତ ଏବେ ଆମର 5 ମିନିଟ୍ ହେଇଯାଇଛି। ତାକୁ ଆମେ ପୁଣି ଟିକେ ଲଉଟିକି ଦେଖିବା। ଆଉ ଯାହା ପାଖରେ ମାନେ ଚୁଲି ନାହିଁ ବା ଘଷି ନାହିଁ, ସେମିତିକା ତ ବନେଇ ହେବନି ନା ପୋଡ଼ିକି। ତ ମେନଲି ଏଇଟା ନିଆଁରେ ପୋଡ଼ା ହେଇଥାଏ, ଘଷିରେ ପୋଡ଼ା ହେଇଥାଏ। ତ କେମିତିକା ପ୍ରେସର କୁକରରେ ବନେଇଲା ପରେ ବି ଆପଣ ସେଇ ମାନେ ଘଷିରେ ମାନେ ପୋଡ଼ିବାର ଫ୍ଲେଭର ଆପଣ ପାଇପାରିବେ, ସେମିତି ଟେଷ୍ଟ ପାଇପାରିବେ, ସେଇଟା ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ତ ପ୍ଲିଜ୍ ଭିଡ଼ିଓକୁ ପୁରା ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ କିଛି ଜାଣିପାରିବେନି। ତ ଏଇଟା ଏମିତି ଲଉଟି ସାରିଲା ପରେ ତାକୁ ପୁଣି ଆମେ 5 ମିନିଟ୍ ପାଇଁ ଏମିତି କଭର୍ କରିକି ରଖିଦେବା। ତ ଏବେ ଆଉ 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏଇ ଯେ କ୍ରାକ୍ ପଡ଼ିଗଲାଣି ନା ଉପରେ, ସେଇଟା ହିଁ ଯେ ଭିତରେ ଆମର ଷ୍ଟଫିଂ ସବୁ ବହୁତ ବଢ଼ିଆ ହେଇଯାଇଛି ଆଉ ଲିଟି ବି ଆମର ହେଇ ଆସିଲାଣି। ଏଠି 15 ମିନିଟ୍ ହେଇଗଲାଣି, ଆଉ ବୋଧେ 10 ମିନିଟ୍ ଖଣ୍ଡେ ଲାଗିବ, ଆଉ ଟିକିଏ ହେବ। ତ ଏବେ ଆମେ କ'ଣ କରିବା ନା, ଆଉ ମାନେ ଏମିତି ଦେଇକି ତାକୁ ଖାଲି ଏମିତି ହଲେଇବା। 5 ମିନିଟ୍କୁ ଥରେ ଏମିତି ହଲେଇବା। ଆଉ 10ରୁ 15 ମିନିଟ୍ ଲାଗିବ ଆମକୁ। ତାପରେ ଆମେ ତାକୁ କାଢ଼ିକି ଦେଖିବା, ଆଉ ଖୋଲିବା ଦରକାର ନାହିଁ। ପୁରା ପରଫେକ୍ଟ ହେଇଯାଇଛି। ତାର ଯେ କ୍ରାକ୍ସ ଆସିଛି ନା, ସେଇଟା ମାନେ ଜାଣିବେ ଯେ ପୁରା ଲିଟି ପରଫେକ୍ଟ ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ତାପରେ ଆମେ କେମିତିକା ତା ଦେହରୁ ମାନେ ପୋଡ଼ା ପୋଡ଼ାର ବାସ୍ନା ଆସିବ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଏବେ ଗ୍ୟାସ୍ ଉପରେ ଗୋଟେ ଜାଲି ରଖିଦେଇଛି ଆଉ କାଢ଼ି ଆଣିଛି ଆମର ଲିଟିକୁ ପ୍ରେସର କୁକରରୁ। ତ ତାକୁ ଏବେ ଆମେ ଅଳ୍ପ ସମୟ ପାଇଁ, ମାନେ 3-4 ମିନିଟ୍ ପାଇଁ ତାକୁ ଟିକେ ଆମେ ଏମିତିକା ସେକି ନେବା। ତ ପୁରା ଏକବାର ମାନେ ଫ୍ଲେଭର୍ ଆସିବ, ଯେମିତି ମାନେ ଘଷିରେ ନିଆଁରେ ପୋଡ଼ା ହେଇଛି ସେମିତି ଫ୍ଲେଭର୍ ଆସିବ। ଯଦି ଆପଣଙ୍କର ଚୁଲି ଅଛି ତ ନିହାତି ଆକୁ ଚୁଲିରେ ବନାନ୍ତୁ, ବହୁତ ତାର ମାନେ ଟେଷ୍ଟ ଲାଗିଥାଏ। ଯେମାନଙ୍କର ନାହିଁ ତ ସେମାନେ ଏମିତିକା କରିପାରିବେ ଆଉ ପ୍ରେସର କୁକରରେ। ଏତେ ସୁନ୍ଦର ବାସ୍ନା ଆସୁଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମାନେ ଆପଣମାନେ ତ ଜାଣିପାରିବେନି, ଦୂରରେ ଅଛନ୍ତି, ନିହାତି ଥରେ ଆକୁ ବନାନ୍ତୁ। ଏବେ ଗ୍ୟାସ୍ ଅଫ୍ କରିଦେବା। ଆହ, ବହୁତ ହି ବଢ଼ିଆ ବାସ୍ନା ଆସୁଛି।
ତ ସବୁ ଜିନିଷ ଆମର ଏବେ ରେଡ଼ି ହେଇଗଲା।
ତ ଆମେ
ଆମେ ଏବେ ଗୋଟେ ଗରମ ଲିଟିକୁ ନେଇକି ଘିଅ ଦେହରେ, ଏଇଟା ଦେଶୀ ଗୁଆ ଘିଅ, ଘିଅ ଦେହରେ ଡିପ୍ କରିବା। ଆଉ ଯଦି ଦେଶୀ ଘିଅ ନଥିବ ନା, ତ କୌଣସି ମଜା ଆସିବନି ଲିଟି ଖାଇବାରେ। ତାକୁ ଭଲ କି ପୁରା ଡିପ୍ କରିବେ। ଯେତେ ଘିଅରେ ଡିପ୍ କରିବେ ନା, ସେତେ ହିଁ ଟେଷ୍ଟ ବଢ଼ିଯିବ ଲିଟିରେ। ତ ତାକୁ ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ତ ଟିକେ ଆମେ ତାପରେ ଚୋଖା ନେବା। ତ ବହୁତ ହି ବଢ଼ିଆ ଦେଖୁଥିବେ ଆପଣ କେତେ ସୁନ୍ଦର ଦେଖାଯାଉଛି। ଆଉ ଘରେ ଆମେ କେତେ ସହଜ ଉପାୟରେ ବନେଇ ନେଲେ ଲିଟି ଆଉ ଚୋଖା। ତ ଯେଉଁମାନେ ଫ୍ରେଣ୍ଡସ୍ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେଣି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଟେଷ୍ଟି ଟେଷ୍ଟି ରେସିପି ଦେଖିବା ପାଇଁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଆମେ ସବୁକୁ ସେମିତିକା ସଜେଇ ନେବା।